ବୁଢ଼ାରଜା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନମେଳା ଅନୁଷ୍ଠିତ। ୧୧ ତାରିଖ ଶୁକ୍ରବାର ବୁଢ଼ାରଜା ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ବଲପୁରଠାନେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟଅତିଥି ଭାବେ ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଜୟଶ୍ରୀ ଦୋରା ଯୋଗ ଦେଇ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବୁଢ଼ାରଜା ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବୈଜୟନ୍ତୀ ନାୟକ ଯୋଗ ଦେଇଥିଲେ। ଇତାର ପରେ ସେମାନେ ପ୍ରକଳ୍ପ ଗୁଡ଼ିକ ପରିଦର୍ଶନ କରିଥିଲେ। ଉଦ୍ୟାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବୁର୍ଲାର ରସାୟନ ବିଜ୍ଞାନ ବିଭାଗର ପ୍ରଫେସର ସୁକଲ୍ୟାଣ ଦାସ ଯୋଗ ଦେଇକରି ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ମନସ୍କ ହେବାର ଲାଗି ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ପରିଚାଳକ ମାନସ ରଞ୍ଜନ ପ୍ରଧାନ ଯୋଗ ଦେଇ ଶୃଙ୍ଖଳିତ ଛାତ୍ରଛାତ୍ରୀ ଦ୍ୱାରା ଭବିଷ୍ୟତ ଉନ୍ନତ ହୋଇଥିସି ବୋଲି ମନ୍ତବ୍ୟ କରିଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୁଢ଼ାରଜା ଶାଖା ପରିଚାଳକ ଶ୍ରୀକାନ୍ତ କୁମାର ନାୟକ ବି ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ଅଧିବେଶନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁମିତା ପତ୍ରୀ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଶିକ୍ଷକ ହରିନାରାୟଣ ପଣ୍ଡା କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ବିଚାରକ ଭାବେ ଅବସରପ୍ରାପ୍ତ ଶିକ୍ଷକ ଉଦିତ ଚନ୍ଦ୍ର ପାଟଯୋଶୀ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଅର୍ଚ୍ଚନା ପାଣି, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀନାକ୍ଷୀ ରାଣୀ ପୂଜାରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଫକୀରମୋହନ ପ୍ରଧାନ ଯୋଗ ଦେଇଥିଲେ। ଏଥି ୬୧ଟା ବିଜ୍ଞାନ ପ୍ରକଳ୍ପ ସ୍ଥାନିତ ହୋଇଥିଲା। ଯେନ୍ ଛାତ୍ରଛାତ୍ରୀମାନେ ପୁରସ୍କୃତ ହେଲେ, ସେମାନେ ହେଲେ କନିଷ୍ଠ ବର୍ଗରେ ତନ୍ମୟ କୁମାର ଦାସ, ଗିରୀଶ ଚନ୍ଦ୍ର ଦାସ, ପ୍ରିୟମ ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନରେ ରହିଥିବାର ବେଳେ ବରିଷ୍ଠ ବର୍ଗରେ ସତ୍ୟସ୍ୱରୂପ ନାୟକ, ଅଭିଷେକ ସ୍ୱାଇଁ ଓ ଟିଙ୍କୁ ସାଗର କୁମୁରା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ଲାଭ କରିଥିଲେ।
ଆମେ ଯେନ୍ ଗାଡ଼ି ମଟର ଟାୟାର କି ଗଛ କାଟିଦେବା ଦ୍ୱାରା ଆମର ଯେନ୍ ଦୂଷିତ ଗ୍ୟାସ୍ ଯାଇକରି ଆମର ଗ୍ଲୋବାଲ୍ ୱାର୍ମିଂରେ ପରିଣତ ହଉଛେ। ଆଉ ଏଥିଲାଗି ବହୁତ ଜୀବଜନ୍ତୁ ମାନେ ଲୋପ ପାଇଯାଉଛନ୍ ଆଉ ମରି ବି ଯାଉଛନ୍। ଆଉ ନଦୀର ଜଳ ଦୂଷିତ ହଉଛେ, ଗଙ୍ଗାର ଜଳ ବୋହିକରି ନଦୀରେ ପରିଣତ ହେଇଯାଉଛେ। ଆଉ ଆମେ ମଣିଷମାନେ ନିଜର ଆବଶ୍ୟକତା ବହୁତ ପୂରଣ କରବାର୍ ଲାଗି ବହୁତ ଇଣ୍ଡଷ୍ଟ୍ରି ମାନେ ଖୋଲୁଛନ୍, ତାକି ସେ ଇଣ୍ଡଷ୍ଟ୍ରିର ଧୂଆଁ ମାନେ ଯାଇକରି ବହୁତ ବିଷାକ୍ତ ହେଇକରି ସେନୁ ଗ୍ଲୋବାଲ୍ ୱାର୍ମିଂରେ ପରିଣତ ହଉଛେ।
ଆଜି ଆମ ବୁଢ଼ାରଜା ଉଚ୍ଚ ବିଦ୍ୟାଳୟରେ ସ୍କୁଲ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ ହୋଇଛି। ପାଖାପାଖି ୬୦ଟି ପ୍ରୋଜେକ୍ଟ ଅଛି। ପିଲାମାନେ ବହୁତ ଉତ୍ସାହର ସହିତ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଏହିପରି ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରିଥାଉ, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ତାଙ୍କର ଶ୍ରେଣୀ ଗୃହରେ ଯାହା ଶିଖିଛନ୍ତି, ପଢ଼ିଛନ୍ତି ଏବଂ ବିଜ୍ଞାନାଗାରରେ ଯାହା ଶିଖିଛନ୍ତି, ତାକୁ କିପରି ପ୍ରୟୋଗ କରାଯାଇପାରିବ, ତାର ପ୍ରୟୋଗାତ୍ମକ ଦିଗ ଏବଂ ନିଜର ସୃଜନଶୀଳତାକୁ ପ୍ରଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ତେଣୁ ପିଲାମାନେ ମଧ୍ୟ ଏଥିରେ ବହୁତ ଆଗ୍ରହରେ ଅଂଶଗ୍ରହଣ କରନ୍ତି। ଆମ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ସେଥିପାଇଁ ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି ଏବଂ ପଥ ପ୍ରଦର୍ଶନ କରିଛନ୍ତି। ଖୁବ୍ ସୁନ୍ଦର ଭାବରେ ବିଜ୍ଞାନ ପ୍ରଦର୍ଶନୀ ଚାଲିଛି। ଅନ୍ୟ ପିଲାମାନେ ବୁଲିକି ଦେଖୁଛନ୍ତି। ଦେଖିବା ସହ ସେମାନେ ମଧ୍ୟ ଆଗାମୀ ବର୍ଷରେ ନିଜେ କିଛି ପ୍ରକଳ୍ପ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ ହେଉଛନ୍ତି।
ହରିନାରାୟଣ ପଣ୍ଡା, ବରିଷ୍ଠ ଶିକ୍ଷକ, ବୁଢ଼ାରଜା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସମ୍ବଲପୁର। ଆଜି ଆମର ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ଆଜି ପିଲାମାନେ ବହୁତ ଖୁସିରେ ଏখানে ଭାଗ ନେଇଛନ୍। ୫୨ଟା ଆଣିଛନ୍, ପ୍ରୋଜେକ୍ଟ ଆଣିଛନ୍। ଆଉ ଏ ପ୍ରୋଜେକ୍ଟ ଗୁଡ଼ାକ ନିଜର ହିସାବରେ ସେମାନେ ଶିକ୍ଷକମାନଙ୍କର ଗାଇଡେନ୍ସରେ କରିଛନ୍। ଶିକ୍ଷକମାନେ ତାକୁ ପଥ ପ୍ରଦର୍ଶନ କରିଛନ୍। ଆଉ ଆଜି ଉଦ୍ଘାଟନ ଉତ୍ସବଟା ହେଇଯାଇଛେ।
ନାଁ ମୋର ପ୍ରଦୀପ କୁମାର ସାହୁ। ଏଇନେ ବୁଢ଼ାରଜା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଏଇଟା ପ୍ରତିବର୍ଷ ଯେନ୍ତା ହେସି, ବର୍ଷ ଆମର ସ୍କୁଲ ତରଫରୁ ଏଇଟା ଗୋଟେ ବିଜ୍ଞାନ ମେଳା ଆୟୋଜନ କରିଛୁ। ଏଇଥିରୁ ପିଲା ସିଲେକ୍ଟ ହେଲା ପରେ ଆମର ବ୍ଲକ ଲେଭେଲ ଯେନ୍ ଏକ୍ଜିବିସନ୍ ହେବା, ସେଥିରେ ଯିବେ। ଜୁନିୟର ପିଲାମାନେ ଅଛନ୍ 6, 7, 8ର, ଆଉ ସିନିୟର ପିଲା ଅଛନ୍ 9, 10ର। ଆଉ ଏଟାକେ ଉଦ୍ଘାଟନ କଲେ ଆଜି ଆମର ଜିଲ୍ଲା ଶିକ୍ଷା ବିଭାଗର ADO madam Jayashree ଦୋରା ମ୍ୟାଡ଼ାମ୍ ଆସିକି ଉଦ୍ଘାଟନ କରିଯାଇଛନ୍। ଆଉ ଛୁଆମାନେ ବହୁତ ଉତ୍ସାହିତ ଅଛନ୍, ବହୁତ ଭଲ ଲାଗୁଛି ବୋଲି ଏଇଟା ଗୋଟେ ସ୍କୁଲ ଲେଭେଲରେ କରବାର୍ ଲାଗି। ଆଉ ଛୁଆମାନଙ୍କର ଏଇଟା କରବାର୍ ଦ୍ୱାରା, ପାର୍ଟିସିପେଟ୍ କରବା ଦ୍ୱାରା ତାଙ୍କର ବୈଜ୍ଞାନିକ ମନୋବୃତ୍ତି ବୃଦ୍ଧି ହେସି ଆଉ ସେମାନେ ଭବିଷ୍ୟତରେ ଦେଶର ପାଇଁ ଏନ୍ତା କିଛି କରିପାରିବେ, ସେଥିଲାଗି ନୂଆ ନୂଆ ପ୍ରୋଜେକ୍ଟ ସବୁ ନେଇଯାଇଛନ୍। ଆଉ ସ୍କୁଲର ଗୋଟେ ପାର୍ଟ ଆଉ ଛୁଆମାନଙ୍କର ବୌଦ୍ଧିକ ବିକାଶ ହେବାରେ ଏହା ମୁଖ୍ୟ ସହାୟକ ହୁଏ। ତେଣୁ ବହୁତ ସୁନ୍ଦର ଭାବରେ ଆୟୋଜିତ ହୁଏ।